ଏବେ ଖବର ଆଇପିଏଲ୍ରୁ। ଆଇପିଏଲ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହରାଇଲେ ଶୁଭମନ ଗିଲ୍। 6 ରନ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଛି ଶୁଭମନ ଗିଲ୍ଙ୍କ ଗୁଜରାଟ ଟାଇଟନ୍ସ। ଗତକାଲିର ଦ୍ୱିତୀୟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଉତ୍କଣ୍ଠାପୂର୍ଣ୍ଣ ଫିନିସିଂ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଅଧିନାୟକ ଗିଲ୍ 31, ସାଇ ସୁଦର୍ଶନ 45 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା 14 ରନ୍ରେ 3ଟି ୱିକେଟ୍ ନେଇଥିଲେ। ପରେ ମୁମ୍ବାଇ ଶେଷ ଓଭର ପର୍ଯ୍ୟନ୍ତ ଲଢ଼େଇ କରି 9 ୱିକେଟ୍ରେ 162 ରନ୍ କରିପାରିଥିଲା। ରୋହିତ ଶର୍ମା 43, ବ୍ରେଭିସ୍ 46 ରନ୍ କରିଥିଲେ। ତେବେ ଶେଷ ଭାଗରେ ଲଗାତାର ୱିକେଟ୍ ପତନ ଯୋଗୁଁ ଜିତିବା ମ୍ୟାଚ୍କୁ ହାରିଯାଇଥିଲା ମୁମ୍ବାଇ। ଉମେଶ ଯାଦବ, ଜନସନ୍, ମୋହିତ ଶର୍ମା, ଓମରଜାଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। Sai Sudharsan player of the match ହୋଇଛନ୍ତି। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସର ଅଧିନାୟକ ଥିଲେ। ତାଙ୍କର ଦଳ ଛାଡ଼ିବାକୁ ନେଇ ଆଇପିଏଲ୍ରେ ବହୁ ବିବାଦ ହୋଇଥିଲା। ଗୁଜରାଟ ଏହି ମ୍ୟାଚ୍ ଜିତି ପାଣ୍ଡ୍ୟାଙ୍କୁ ଛଡ଼ାଇ ନେବାର ପ୍ରତିଶୋଧ ନେଇଥିବା ଚର୍ଚ୍ଚା ହେଉଛି। କାଲିର ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 20 ରନ୍ରେ ହରାଇଥିଲା ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 4 ୱିକେଟ୍ ହରାଇ 193 ରନ୍ କରିଥିଲା। ଅଧିନାୟକ ତଥା ୱିକେଟ୍ ରକ୍ଷକ ସଞ୍ଜୁ ସାମସନ 52 ବଲ୍ରେ 3ଟି ଚୌକା ଏବଂ 6ଟି ଛକା ସହିତ 82, ରିୟାନ ପରାଗ 43 ରନ୍ କରିଥିଲେ। ଜବାବରେ ଲକ୍ଷ୍ନୌ 6 ୱିକେଟ୍ରେ 143 ରନ୍ ହିଁ କରିପାରିଥିଲା। Sanju Samson player of the match ହୋଇଛନ୍ତି। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ପଞ୍ଜାବ କିଙ୍ଗସର ମୁକାବିଲା ରହିଛି।